ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 7 ସେପ୍ଟେମ୍ବର 2024, ଶନିବାର, ଭାଦ୍ରବ ମାସ ଶୁକ୍ଳ ପକ୍ଷ, ତିଥି ଚତୁର୍ଥୀ, ସନ୍ଧ୍ୟା 5 ଘଣ୍ଟା 38 ମିନିଟ ଗତେ ପଞ୍ଚମୀ, ଚିତ୍ରା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 9 ଘଣ୍ଟା 47 ମିନିଟରୁ 1 ଘଣ୍ଟା 6 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଧନୁ ରାଶିର ଲୋକଙ୍କ ପାଇଁ ଆଜି ଦିନଟି ସବୁ କ୍ଷେତ୍ରରେ ଏକ ଅନୁକୂଳ ଦିନ ରହିବ। ଚାକିରିରେ ବରିଷ୍ଠ ଅଧିକାରୀଙ୍କ ସମର୍ଥନ ରହିବ ଏବଂ ଚାକିରି ଖୋଜୁଥିବା ଲୋକମାନେ ଆଜି ନୂତନ ଚାକିରି ପାଇପାରନ୍ତି। ଆଉ ମଧ୍ୟ ରାଜନୀତିରେ ଏବଂ ଲେଖା ସହିତ ଜଡ଼ିତ ଲୋକମାନେ ଉଚ୍ଚ ସଫଳତା ହାସଲ କରିବେ। ଆପଣ କିଛି ପୁରୁଣା ମାମଲାରୁ ଆଜି ଆରାମ ପାଇପାରନ୍ତି। ଆପଣଙ୍କର ଭଲ କାର୍ଯ୍ୟ ସମାଜରେ ପ୍ରଶଂସିତ ହେବ। ବ୍ୟବସାୟରେ ନୂତନ ସହଯୋଗୀମାନେ ସୃଷ୍ଟି ହେବେ ଏବଂ ଆପଣ ସରକାରୀ ଶକ୍ତିର ଲାଭ ମଧ୍ୟ ଆଜି ଉଠାଇ ପାରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କିମ୍ବା ଦୀର୍ଘ ଦୂରତା ଯାତ୍ରା କରିବାରେ ଆପଣ ଆଜି ସଫଳ ହେବେ। କୌଣସି ଏକ ଧାର୍ମିକ ଘଟଣାର ସଂଯୋଜନା କରିବାର ଦାୟିତ୍ୱ ମଧ୍ୟ ଆପଣ ପାଇପାରନ୍ତି ଏବଂ ଏହି କାର୍ଯ୍ୟ ଉପରେ ଧ୍ୟାନ ଦେବା ପାଇଁ ଆପଣ ଯଥାସମ୍ଭବ ଚେଷ୍ଟା କରିବେ। କର୍ମକ୍ଷେତ୍ରରେ ଆଜି ଆପଣ ଆରାମ ଏବଂ ସୁବିଧା ପାଇବେ। ଏହା ବ୍ୟତୀତ ଆଜି ଆପଣ ନିଜ ନେତୃତ୍ୱରେ କୌଣସି ଏକ ବଡ଼ ସଫଳତା ହାସଲ କରିପାରନ୍ତି। ଆଜି ବିଶେଷ କରି ମହିଳା ବନ୍ଧୁମାନଙ୍କ ଦ୍ୱାରା ଆପଣଙ୍କର ଲାଭ ହେବ ଏବଂ କୌଣସି ସ୍ଥାନାନ୍ତରଣର ମଧ୍ୟ ସମ୍ଭାବନା ରହିଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ହୋଇଥିବା ବିନିଯୋଗରୁ ଆପଣ ଦୁଇ ଗୁଣ ଲାଭ ପାଇବେ। ବ୍ୟବସାୟରେ ଅଭିବୃଦ୍ଧି ସହିତ ଲାଭ ହେବ ଏବଂ ଆୟର ଉତ୍ସ ମଧ୍ୟ ବୃଦ୍ଧି ପାଇବ। ଏହାଛଡ଼ା ଆଜି କୌଣସି ସରକାରୀ ପ୍ରତିବନ୍ଧକ ହଟି ଏକ ଲାଭଜନକ ପରିସ୍ଥିତି ଉପୁଜିବ। ଆଜି ଆପଣ ନୂତନ ଚାକିରି ପାଇବା ଦ୍ୱାରା ଆର୍ଥିକ ଲାଭ ହେବ କିମ୍ବା ବର୍ତ୍ତମାନ କରୁଥିବା ଚାକିରିରେ ଦରମା ବୃଦ୍ଧି ହୋଇପାରେ। ବାପାଙ୍କ ଠାରୁ ଯଦି କୌଣସି ଆର୍ଥିକ ସହାୟତା ଚାହୁଁଥିଲେ, ତାହା ଆଜି ଆପଣ ପାଇପାରନ୍ତି। ପୋଷାକ ଏବଂ ଅଳଙ୍କାରରେ ବିଶେଷ ଲାଭ ହେବ ଏବଂ ଆପଣ ବିପରୀତ ଲିଙ୍ଗର ସାଥୀଙ୍କ ଠାରୁ ଏକ ଇଚ୍ଛିତ ଉପହାର ପାଇପାରନ୍ତି। କିନ୍ତୁ ଆଜି ଆପଣ ବଦ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ, ନଚେତ୍ ଦାରିଦ୍ର୍ୟର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ସ୍ୱାସ୍ଥ୍ୟ ସ୍ୱାଭାବିକ ରହିବ, କିନ୍ତୁ ଥଣ୍ଡା ଏବଂ କାଶ ହେବାର ସମ୍ଭାବନା ରହିଛି। ଏହା ଛଡ଼ା ଆଜି ଅସ୍ଥିରତା କାରଣରୁ କୌଣସି ଆଘାତ ହେତୁ ଯନ୍ତ୍ରଣା ହୋଇପାରେ। ଗୁରୁତର ରୋଗରେ ପୀଡ଼ିତ ଲୋକମାନେ ସରକାରୀ ସହାୟତାରେ ଭଲ ଚିକିତ୍ସା ପାଇବେ। ହୃଦରୋଗର ଭୟ ଏବଂ ଦ୍ୱନ୍ଦ୍ୱ ଆପଣଙ୍କ ମନରୁ ଦୂର ହେବ। ଆଜି ଆପଣ ପରିବାରର କେତେକ ସଦସ୍ୟଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିପାରନ୍ତି। ଭୁଲରେ ବି ବାହାରର ଖାଦ୍ୟ ସାମଗ୍ରୀ ଖାଆନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିପାରେ। ଆଜି ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ, ତେଣୁ ଆପଣଙ୍କ ମନ ଶାନ୍ତ ରହିବ ଓ ଏହା ସହିତ ମନରେ ଥିବା ସମସ୍ତ ଅନାବଶ୍ୟକ ଚିନ୍ତା ମଧ୍ୟ ସମାପ୍ତ ହେବ। ନିଜର ଆଚରଣ ମାଧ୍ୟମରେ ଆଜି ଆପଣ ପରିବାରର ସହଭାଗିତା ପାଇବେ। କୌଣସି ଏକ ଶୁଭ ଉତ୍ସବରେ ଆଜି ଆପଣ ସ୍ୱାଦିଷ୍ଟ ଖାଦ୍ୟ ଉପଭୋଗ କରିବାକୁ ମଧ୍ୟ ସମର୍ଥ ହୋଇପାରନ୍ତି। ଏହା ଛଡ଼ା ଆଜି ଆପଣ ପ୍ରେମ ସମ୍ପର୍କରେ ଏକ ଖୁସିର ମୁହୂର୍ତ୍ତ ଉପଭୋଗ କରିବେ। ଅବିବାହିତ ଲୋକମାନଙ୍କ ବିବାହ ଆଜି ସ୍ଥିର ହୋଇପାରେ ଏବଂ ବିବାହିତ ଲୋକମାନେ ଦାମ୍ପତ୍ୟ ଜୀବନରେ ଆଜି ପ୍ରେମ ଓ ଖୁସିର ମୁହୂର୍ତ୍ତ ଉପଭୋଗ କରିବେ।
ପ୍ରତିକାର ସ୍ୱରୂପ ଆଜି ଏକ ପିପଲ ଗଛ ଲଗାନ୍ତୁ ଏବଂ କୌଣସି ଏକ ମନ୍ଦିରକୁ ଯାଇ ସଫେଇ କାର୍ଯ୍ୟ କରନ୍ତୁ, ଯାହାଫଳରେ ଆପଣ ଭଗବାନଙ୍କ ଆଶୀର୍ବାଦ ପାଇବେ ଏବଂ ସମସ୍ତ କାର୍ଯ୍ୟ ସଫଳ ହେବ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।